କେବଳ ଚାହେଁ ମୁଁ କିଛି ତ ଦେଇ ନ ପାରେ। ଭକତିର ଫୁଲ ଦେଇ ଆହେ ପ୍ରଭୁ, ଭକତିର ଫୁଲ ଦେଇ ଆହେ ପ୍ରଭୁ, କେବଳ ମୁଁ ପୂଜା କରେ, କେବଳ ମୁଁ ପୂଜା କରେ।
ସଙ୍ଗୀତ ଏମିତି ଏକ ଶବ୍ଦ ଯାହା ସହଜରେ ତୁଳନା କରିହୁଏ ନାହିଁ। ସଙ୍ଗୀତ ଏମିତି ଏକ ସାଧନା ଯାହା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ସଙ୍ଗୀତ ଏମିତି ଏକ ଔଷଧ ଯାହା ନିର୍ଜୀବ ବସ୍ତୁରେ ଜୀବନ ବୁନ୍ଦାଟିଏ ଆଣିଦେଇଥାଏ। ଏମିତି ଏକ ସଙ୍ଗୀତ ସାଧିକା ଆମ ଗହଣରେ ଅଛନ୍ତି ଶ୍ରୀମତୀ ଶର୍ମିଳା ସାମନ୍ତରାୟ। ସେ ପେଶାରେ ଜଣେ ସେ ଅଧ୍ୟାପିକା ଏବଂ ନିଶା ତାଙ୍କର ସଙ୍ଗୀତ। ଆଜି ତାଙ୍କ ସହ ସିଧାସଳଖ କଥା ହେବା। ଶ୍ରୀମତୀ ସାମନ୍ତରା, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ। ଆପଣ ପ୍ରଥମେ କୁହନ୍ତୁ, ଆପଣଙ୍କର ଏହି ସଙ୍ଗୀତ ପ୍ରତି ଯେଉଁ ଦୁର୍ବଳତା କେତେବେଳୁ ଆରମ୍ଭ ହୋଇଯାଇଥିଲା?
ଏଇଟା ତ କହିବି ଯେ ଜନ୍ମରୁ ହିଁ ଆସିଥାଏ, କାରଣ ଭଗବାନଙ୍କର ଇଏ ଗୋଟେ ଉପହାର। ତେଣୁ ବାଲ୍ୟ ଜୀବନରୁ ହିଁ ସଙ୍ଗୀତ ପ୍ରତି ଆଗ୍ରହ ଥିଲା ଏବଂ ମୋର ପିତା ଯିଏକି ଜଣେ ଏଗ୍ରିକଲଚର ଇଞ୍ଜିନିୟର ଥିଲେ, ତାଙ୍କର ବି ସଙ୍ଗୀତ ପ୍ରତି ବହୁତ ଆଗ୍ରହ, ନିଶା। ସେ ବି ଭଲ ଗୀତ ଗାଉଥିଲେ। ତେଣୁ ପିଲାଟି ଦିନରୁ ତାଙ୍କରି ପ୍ରେରଣା, ତାଙ୍କରି ଉତ୍ସାହ, ତାଙ୍କରି ଗାଇଡ଼େନ୍ସରେ ହିଁ ମୁଁ ସଙ୍ଗୀତ ପ୍ରତି ମୋର ସାଧନା ଆରମ୍ଭ ହୋଇଥିଲା। ଏବଂ ଏପରିକି କୌଣସି ଗୁରୁଙ୍କ ଠାରୁ ମୁଁ ଶିକ୍ଷା ଆରମ୍ଭ କରିନଥିଲି, କେବଳ ମୋର ପିତାଙ୍କର ପ୍ରେରଣା ଏବଂ ତାଙ୍କରି ଶିକ୍ଷାରେ ହିଁ ମୁଁ ସମ୍ବଲପୁର ଇଟିକିଲି ମିଟିକିଲିର ଯେଉଁ ଶିଶୁ କଳାକାର ଭାବରେ ମୁଁ କ୍ଲାସ୍ ଫିଫ୍ଥରୁ, ସେଇଟା ହେବ 1977, ତ ସେଇ ସମୟରୁ ମୁଁ ସ୍ୱୀକୃତି ପ୍ରାପ୍ତ ଜଣେ କଳାକାର, ଶିଶୁ କଳାକାରର ମାନ୍ୟତା ପାଇଥିଲି ସମ୍ବଲପୁର ରେଡ଼ିଓ ଷ୍ଟେସନରେ। ତ ସେଇଠୁ ମୋର ସଙ୍ଗୀତ ସାଧନା କଣ୍ଟିନ୍ୟୁ ହେଲା। ପରେ ପରେ ଗୁରୁଙ୍କଠୁ ଶିକ୍ଷା ହାସଲ କଲି ଏବଂ ସେଇଠୁ ଯେତେବେଳେ ବାପାଙ୍କର ଟ୍ରାନ୍ସଫର୍ ହେଲା, ଆସିଲୁ ଆମେ ଗୁଣୁପୁର। ତ ଗୁଣୁପୁରରେ ମଧ୍ୟ ଯେମିତି ମୋର ସଙ୍ଗୀତ ସାଧନା ଜାରି ରହିବ, ସେଥିପାଇଁ ନିକଟସ୍ଥ ପାରଳାଖେମୁଣ୍ଡିରୁ ମୋ ପାଇଁ ସଙ୍ଗୀତ ଶିକ୍ଷା ପାଇଁ ବୋଲି ବାପା ଯାଇ ନେଇ ଆସିଥିଲେ ଜଣେ ଗୁରୁଙ୍କୁ, ଯାହାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଭଜଗୋବିନ୍ଦ ପାତ୍ର। ତାଙ୍କଠୁ ମୁଁ ଶିକ୍ଷା ଗ୍ରହଣ କଲି। ପ୍ରାୟ 2 ବର୍ଷ ଖଣ୍ଡେ ଶିକ୍ଷା ଗ୍ରହଣ କରିଥିବି। କିନ୍ତୁ 1981 ମସିହାରେ ପିତାଙ୍କର ଅକାଳ ବିୟୋଗ ହେଲା। ତ ସେଇଠୁ ଆରମ୍ଭ ହୋଇଗଲା ମୋର ସଂଘର୍ଷମୟ ଜୀବନ। ତ ସଙ୍ଗୀତ ଶିକ୍ଷାରେ ମଧ୍ୟ ସେଇଠୁ ବାଧା ସୃଷ୍ଟି ହେଲା। କିନ୍ତୁ ସଙ୍ଗୀତ ପ୍ରତି ଯେଉଁ ନିଶାଟି ଥାଏ ମୋର, ଗୁରୁଙ୍କର ଆବସେନ୍ସରେ ବି ମୁଁ ରେଡ଼ିଓରୁ ଏମିତି ଗୀତ ଗୁଡ଼ାକ ଯାହା ଶୁଣେ କି ଟେପ୍ ରେକର୍ଡ଼ର ସେତେବେଳେ ଥିଲା, ଗୀତ ଗୁଡ଼ାକ ଶୁଣିକି ନିଜେ ନିଜେ ସାଧନାଟି ମୋର ଜାରି ରଖିଥାଏ।
ତ ଆଉ ଗୋଟେ ଜିନିଷ ବହୁତ ଆମେ ଜାଣିବାକୁ ଚାହୁଁଛୁ, ଦର୍ଶକ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଯେତେବେଳେ ଆପଣ କଲେଜ ଶିକ୍ଷା ଯେତେବେଳେ ଆରମ୍ଭ କଲେ, ସେତେବେଳେ କୌଣସି ଯେତେବେଳେ ଆପଣଙ୍କ କାର୍ଯ୍ୟକ୍ରମ ହେଉଥାଏ କଲେଜରେ, ବାର୍ଷିକ ଉତ୍ସବ ହେଉଥାଉ ନା କାହିଁକି, ଯେକୌଣସି କାର୍ଯ୍ୟକ୍ରମ ହେଉଥାଉ ନା କାହିଁକି, ସେତେବେଳେ ଆପଣଙ୍କର କଲେଜରେ ପାର୍ଟିସିପେଣ୍ଟ କିଭଳି ରହୁଥିଲା?
ତ ଗୁଣୁପୁରରେ ହିଁ ମୋର ହାଇସ୍କୁଲ ଶିକ୍ଷା, କଲେଜ ଶିକ୍ଷା ସବୁ ସେଇଠି ହେଇଛି। ତ ମୋର ହାଇସ୍କୁଲ ଶିକ୍ଷା ଭିତରେ ଏବଂ କଲେଜରେ ପଢ଼ିବା ସମୟରେ ଯାହା ବି କଲଚରାଲ ପ୍ରୋଗ୍ରାମ ହୁଏ, ସେ ସବୁରେ ମୁଁ ଅଂଶଗ୍ରହଣ କରେ ଏବଂ ସେଇଠି ମୋର ସଙ୍ଗୀତ ପରିବେଷଣ ସମସ୍ତଙ୍କୁ ଖୁବ୍ ଭଲ ଲାଗେ। ଏବଂ ସେଇଠୁ ମୁଁ ବାହାରକୁ ନ ଗଲେ ବି ଗୁଣୁପୁରରେ ମୋର ଯାହା ସଙ୍ଗୀତ ପରିବେଷଣ, ଏଇଟା ବହୁତ ବାହାରୁ ଆସିଥିବା ଲୋକମାନେ ସେଥିରେ ବହୁତ ଖୁସି ହୁଅନ୍ତି। ଏବଂ ଏମିତିରେ ମୋତେ ରେଡ଼ିଓ ଷ୍ଟେସନ ଜୟପୁରରୁ ଷ୍ଟେସନ ଡାଇରେକ୍ଟର ଯିଏ ଥିଲେ କାଳିକିଙ୍କର ମିଶ୍ର, ସିଏ ବାରମ୍ବାର ମୋତେ ଖବର ଦିଅନ୍ତି ଯେ ଏତେ ସୁନ୍ଦର ସଙ୍ଗୀତ ପରିବେଷଣ କରିପାରୁଛ, ତ ଆସି ଜୟପୁରରେ ଅଡ଼ିସନ୍ ଦିଅ ଏବଂ କ୍ୱାଲିଫାଏ କର। ତ ତାଙ୍କରି ପ୍ରେରଣା ରେ ମୁଁ 1997 ମସିହାରେ ଅଲ୍ ଇଣ୍ଡିଆ ରେଡ଼ିଓର ଏକ୍ଜାମ୍ ଦେଲି ଏବଂ ଜେନେରାଲ ବି ଗ୍ରେଡ଼୍ ଆର୍ଟିଷ୍ଟ ଭାବେ ଓଡ଼ିଶୀ ଏବଂ ଭଜନ ସଙ୍ଗୀତ ପରିବେଷଣ କରିବା ପାଇଁ ମୁଁ ସ୍ୱୀକୃତି ଲାଭ କଲି।
ତ ଏତେ ସବୁ ଆପଣଙ୍କର ଜୀବନ ବିତି ଯାଉଥିଲେ ମଧ୍ୟ ଆପଣଙ୍କର ବିବାହ ବୟସ ମଧ୍ୟ ସେତେବେଳକୁ ହୁଏତ ହେଇଥାଇପାରେ। ତ କେତେ ବୟସରେ ଆପଣ ବାହା ହେଲେ? ଆପଣଙ୍କ ଦାମ୍ପତ୍ୟ ଜୀବନ କେତେ ବୟସରୁ ଆରମ୍ଭ କଲେ ଆଉ ବାହା ହେଲା ପରେ କେତେ ସୁଯୋଗ ଆପଣ ପାଇଲେ ଏଇ ସଙ୍ଗୀତ ପ୍ରତି ଆପଣ?
ବାହାଘର ତ ଖୁବ୍ ଶୀଘ୍ର ହେଇଯାଇଥିଲା, କାହିଁକିନା ଯେହେତୁ ବାପା ନଥିଲେ ତ ମାଆଙ୍କର ସେଇଟା ଗୋଟେ ଦାୟିତ୍ୱ ଥିଲା ଯେ କେମିତି ଭଲ ପ୍ରସ୍ତାବ ଦେଖିକି ବାହାଘରଟି କରିଦେଲେ ସିଏ ଅନ୍ତତଃ କିଛି ସପୋର୍ଟ ପାଇବେ। ସେଇ ହିସାବରେ ମୋର ବାହାଘର ଶୀଘ୍ର ହେଲା, 18 ବର୍ଷ ବୟସରେ ଗ୍ରାଜୁଏସନ୍ ଆରମ୍ଭ ହୋଇଥିଲା। କିନ୍ତୁ ବାହାଘର ପରେ ମଧ୍ୟ ମୋର କୌଣସି ଅସୁବିଧା ହେଇନି ସଙ୍ଗୀତ ସାଧନାରେ କି ପଢ଼ାପଢ଼ି ମଧ୍ୟ ମୁଁ କଣ୍ଟିନ୍ୟୁ କରିଛି ତାପରେ। ତେଣୁ ସ୍ୱାମୀଙ୍କର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଗନ୍ତାୟତ, ଯିଏକି ସେହି ଗୁଣୁପୁର ସ୍ଥାନୀୟ ମହାବିଦ୍ୟାଳୟର ସେ ଅଧ୍ୟାପକ ଥିଲେ ଶିକ୍ଷା ବିଭାଗର, ଆଉ ତାଙ୍କରି ସହଯୋଗ ପାଇଛି ମୁଁ ପ୍ରତିଟି କ୍ଷେତ୍ରରେ। ତେଣୁ ମୋର ଶିକ୍ଷା ସମାପ୍ତ କରିଛି ମୁଁ ଏବଂ ସାଇଡ଼୍ ବାଇ ସାଇଡ଼୍ ମୋର ଯେଉଁ ସଙ୍ଗୀତ ସାଧନା ତାକୁ ମଧ୍ୟ ମୁଁ କଣ୍ଟିନ୍ୟୁ କରିପାରିଛି।
ତ ସେଇ ମଧ୍ୟରେ ଆମେ ମଧ୍ୟ ଶୁଣିବାକୁ ପାଇଛୁ ଆପଣଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ସେମାନେ ମଧ୍ୟ ପେଶାରେ ଡକ୍ଟର, ଆଉ ସେମାନଙ୍କର ମଧ୍ୟ ଦୁର୍ବଳତା ରହିଛି ଏଇ ସଙ୍ଗୀତ ପ୍ରତି। ତ କେମିତି ଏସବୁ ସମ୍ଭବ ହୋଇପାରିଲା?
ମୂଳରୁ ତ ମୁଁ କହିଛି ଯେ ଏଇ ପ୍ରତିଭାଟି ଜନ୍ମଗତ, ତେଣୁ ଭଗବାନଙ୍କ କୃପାରୁ ପୁଅ ଝିଅ ଦୁଇ ଜଣ ଯାକ ସେଇ ପ୍ରତିଭା ନେଇକି ଜନ୍ମ ହେଇଛନ୍ତି। ତା ସହିତ ମୋ ସଂସ୍ପର୍ଶରେ ସେମାନେ ରହିକି ମୋଠୁ ଗୀତ ଶୁଣିକି ସେମାନେ ଅନୁପ୍ରାଣିତ ହେଇଛନ୍ତି। ଏବଂ ପୁଅ ତ ବହୁତ ଛୋଟବେଳୁ, ମାନେ ଏମିତିକି ମୁଁ ଜାଣିନଥାଏ, ସେ ବିଭିନ୍ନ ଜାଗାରେ ମନ୍ଦିର ଗୁଡ଼ାକରେ ଭଜନ ପରିବେଷଣ କରିକି ଆସିଥାଏ। ପରେ ମୁଁ ଶୁଣିବାକୁ ପାଏ ଯେ ଆପଣଙ୍କ ପୁଅ ବହୁତ ସୁନ୍ଦର ଗାଇଲା ବୋଲି। ତେଣୁ ସେ ପିଲାଟି ଦିନରୁ ବୋଧେ କଥା କହିବା ଦିନରୁ ଗୀତ ଗାଇବା ଆରମ୍ଭ କରିଥିଲା। ଝିଅ ମଧ୍ୟ ତାର ବି ସ୍କୁଲରେ ସେ ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନିଏ ଏବଂ ପୁରସ୍କୃତ ହେଉଥାନ୍ତି ସେମାନେ। ତେଣୁ ସଙ୍ଗୀତ ପ୍ରତି ନିଶା ସେମାନଙ୍କର ଜନ୍ମରୁ ଥିଲା, ଆଉ ତା ସହିତ ମୋଠୁ ଟିକେ ଟିକେ ଯାହା ଶିକ୍ଷା ଲାଭ କରୁଥିଲେ। 1997ରୁ ମୋତେ ସଙ୍ଗୀତ କ୍ଷେତ୍ରରେ ଗାଇଡ଼ କଲେ ମୋର ଯେଉଁ ଗୁରୁ ଥିଲେ ଆଗରୁ ଭଜଗୋବିନ୍ଦ ପାତ୍ର, ତାଙ୍କରି ଭାଇ ପାରଳାଖେମୁଣ୍ଡି ଗୁରୁ ଶ୍ରୀ ରଘୁନାଥ ପାତ୍ର। ତେଣୁ ସେଇଠୁ ସେ ମୋତେ ଗାଇଡ଼ କଲେ ଏବଂ ପରେ ପରେ ମୋର ପୁଅ ଝିଅଙ୍କୁ ମଧ୍ୟ ସେ ହିଁ ଗାଇଡ଼ କରୁଛନ୍ତି ଗୁରୁ ଭାବରେ। କେବଳ ତ ଗୁରୁ କହିବିନି, ସେ ମୋର ତାଙ୍କ ସହିତ ଆମର ପାରିବାରିକ ସମ୍ପର୍କ ମଧ୍ୟ ଖୁବ୍ ଘନିଷ୍ଠ। ଜଣେ ବଡ଼ ଭାଇ ଭଳି ସେ ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ସହଯୋଗ କରନ୍ତି ଏବଂ ପ୍ରତିଟି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ରହି ଯଦି ସଙ୍ଗୀତରୁ ଆମେ ଟିକେ କେତେବେଳେ ପଛୁଆ ହେବାର ସେ ଲକ୍ଷ୍ୟ କରନ୍ତି, ତାହେଲେ ସେ ପୁଣି ଆମକୁ ସେଇଭଳି ଉତ୍ସାହ, ପ୍ରେରଣା ଏବଂ ଏମିତି ଗାଇଡ଼େନ୍ସ ଦିଅନ୍ତି ଯାହାଦ୍ୱାରା ଆମେ ପୁଣି ଥରେ ଆଗେଇବା ପାଇଁ ବୋଲି ଆମକୁ ଆଗ୍ରହ ଆସିଥାଏ।
ତେବେ ବର୍ତ୍ତମାନ ସୁଦ୍ଧା ଆପଣ କେତୋଟି ଗୀତ ଲେଖିଛନ୍ତି, କେତୋଟି ଗୀତ ନିଜେ କଣ୍ଠଦାନ କରିଛନ୍ତି, କେତୋଟି କ୍ୟାସେଟ୍ ଆପଣଙ୍କର ବର୍ତ୍ତମାନ ମାର୍କେଟରେ ରହିଛି?
ଗୀତ ତ ମୁଁ ଲେଖେନି, ବିଭିନ୍ନ ଗୀତିକାର ଯେଉଁମାନେ କି ଆପ୍ରୁଭଡ଼ ଗୀତିକାର, ଅଲ୍ ଇଣ୍ଡିଆ ରେଡ଼ିଓର ଭଲ ଭଲ ଗୀତିକାରମାନଙ୍କର ଗୀତ ସଂଗ୍ରହ କରାଯାଏ। ଗୁରୁ ରଘୁନାଥ ପାତ୍ର ସାର୍ ସିଏ ତାକୁ ସ୍ୱର ଦିଅନ୍ତି, ତାପରେ ମୁଁ ତାକୁ ପରିବେଷଣ କରେ। ତ ଏଇଭଳି ବେଳେବେଳେ ସ୍କୁଲରେ, ମାନେ ମହାବିଦ୍ୟାଳୟକୁ ଯିବା ପୂର୍ବରୁ ମୁଁ ଗୋଟେ ହାଇସ୍କୁଲ, ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲି। ତ ସେଇଠି ପିଲାଙ୍କ ପାଇଁ ଯେତେବେଳେ ଗୀତ ଦରକାର ପଡ଼େ, ମୁଁ ଛୋଟ ଛୋଟ ଗୀତ ଏମିତି ସ୍ୱର ସଂଯୋଜନା ବି କରିଦେଉଥିଲି ସେତେବେଳେ, ଦେଶାତ୍ମକ ଗୀତ ଗୁଡ଼ିକ, ନହେଲେ ସ୍କୁଲରେ କିଛି ଡ୍ରାମା ହେଲା, ଫଙ୍କସନ୍ ହେଲା, ତା ପାଇଁ କିଛି ଗୀତ ଦରକାର, ତ ଏମିତି ଛୋଟ ଛୋଟ ସ୍ୱର କରିଦିଏ। କିନ୍ତୁ ମୋ ପାଇଁ ମୁଁ କେବେ ସ୍ୱର ସଂଯୋଜନା କରିନି। ମୋ ପାଇଁ ସ୍ୱର କରନ୍ତି ମୋ ଗୁରୁ ଶ୍ରୀ ରଘୁନାଥ ପାତ୍ର। ତ ତାଙ୍କରି ତତ୍ତ୍ୱାବଧାନରେ ପ୍ରାୟ 5-6ଟି ସିଡ଼ି କ୍ୟାସେଟ୍ରେ ମୁଁ ଗୀତ ଗାଇଛି। ସର୍ବପ୍ରଥମେ ଯେଉଁଟା 1998ରେ ହେଇଥିଲା କଳା ସାଆନ୍ତ ଭଜନ କ୍ୟାସେଟ୍, ସେଥିରେ ମୋର ମାନେ ଗୁରୁଙ୍କର କମ୍ପୋଜିସନରେ ଇରା ମହାନ୍ତି ଏବଂ ମୁଁ ଭଜନ ଗାଇଥିଲୁ। ପରେ ପରେ ଭାବସିନ୍ଧୁ ବୋଲି ଜଗନ୍ନାଥ ଚଣାଙ୍କର ଗୋଟେ ସିଡ଼ି ହେଲା, ନମାମି ରାମମ ଗୋଟେ ରାମ ଭଜନ ସିଡ଼ି ହେଲା। ପାରଳାଖେମୁଣ୍ଡିରେ ସେମିତି ଜିଲ୍ଲା ପ୍ରଶାସନ ତରଫରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଯେଉଁ ପଦାବଳୀ, ସେଥିରୁ କିଛି ଗୀତକୁ ନେଇ ଗୋଟେ ସିଡ଼ି ହେଇଥିଲା, ଗୋପାଳକୃଷ୍ଣ ପଦାବଳୀ, ସେଥିରେ ବି ମୁଁ ସଙ୍ଗୀତ ପରିବେଷଣ କରିଛି। ଏଇଠି ସ୍ଥାନୀୟ ବ୍ରହ୍ମପୁରରେ ବି କୃପାମୟୀ ଭୈରବୀ ବୋଲି ଗୋଟେ କ୍ୟାସେଟ୍ ହେଇଥିଲା। ଏମିତି ବିଭିନ୍ନ କ୍ୟାସେଟ୍ରେ ମୁଁ ଏବଂ ସିଡ଼ି ମୋ ଦ୍ୱାରା ପ୍ରସ୍ତୁତ ହେଇଛି।
ଆପଣ ଜିଲ୍ଲା କିମ୍ବା ରାଜ୍ୟ ସ୍ତରରେ କୌଣସି ଜାଗାରେ ପୁରସ୍କୃତ ହେଇଛନ୍ତି କି? ଯଦି ହେଇଛନ୍ତି, ତେବେ କେଉଁଠି କେଉଁଠି ଆପଣ ଏ ପୁରସ୍କାର ଆପଣ ହାସଲ କରିଛନ୍ତି?
ଜିଲ୍ଲାସ୍ତରୀୟ ପୁରସ୍କାର ବହୁତ ଥର ପାଇଛି। ରାଜ୍ୟସ୍ତରୀୟ ମାନେ ଯେଉଁ ଆମର ଅଛି ମହିଳା କମିଶନ, ଋତୁପର୍ଣ୍ଣା ମହାନ୍ତିଙ୍କର ଗୋଟେ, ସିଏ ରାଉରକେଲାରେ ଥରେ ମୋତେ ରାଜ୍ୟସ୍ତରୀୟ କଣ୍ଠଶିଳ୍ପୀ ଭାବରେ ପୁରସ୍କୃତ କରିଥିଲେ।
ତ ବର୍ତ୍ତମାନ ଯେଉଁ ରଥଯାତ୍ରା ଚାଲିଛି, ଭକ୍ତଙ୍କୁ ଆପଣ ଗୋଟେ ସୁମଧୁର ନିକଟରେ ଯେଉଁ ଗୀତ ଆପଣ ଗାଇଥିଲେ, ସେଇ ଗୀତଠୁ ଦୁଇ ପଦ ଗାଇକି ଭକ୍ତଙ୍କୁ ଶୁଣେଇବେ।
ଏଇ ରଥଯାତ୍ରା ସମୟରେ ତ ବହୁତ ମଞ୍ଚ ହେଉଥିଲା, ଅନେକ ଗୁଡ଼ିଏ ଭଜନ ଆମେ ଗାଇବାର ସୁଯୋଗ ପାଉଥିଲୁ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ତ କୌଣସି ମନ୍ଦିର ଯାଇପାରୁନୁ କି କୌଣସି ଭଜନ ସମାରୋହ ବି ଆୟୋଜନ ହେଇପାରୁନି। ତେଣୁ ଭଜନଟେ ଗାଇବାର ଯେଉଁ ଇଚ୍ଛା ସବୁବେଳେ ରହିଛି ଏଇ ରଥଯାତ୍ରା ପିରିୟଡ଼ରେ, ସେଇ ଇଚ୍ଛାକୁ ନେଇକି ମୁଁ ତ ବାହାରକୁ ଯାଇପାରୁନି, ତେଣୁ ଘରେ ବସି ଅନେକ ଗୁଡ଼ିଏ ଭଜନ ପରିବେଷଣ କରୁଛି। ତ ବର୍ତ୍ତମାନ ଯେଉଁ ଭଜନଟି ଅପଲୋଡ଼ ହେଇଛି ଫେସବୁକ୍ରେ, ସେଇ ଭଜନଟି ଗାଇ ଶୁଣାଉଛି।
ଜଗନ୍ନାଥ ମୋର ଗୀତା ଭାଗବତ, ଜଗନ୍ନାଥ ବେଦ ମୋର। ଜଗନ୍ନାଥ ମୋର ଗୀତା ଭାଗବତ, ଜଗନ୍ନାଥ ବେଦ ମୋର। ଜଗନ୍ନାଥ ମୋର ଉପନିଷଦଟି ସକଳ ପୁରାଣେ ସାର। ଜଗନ୍ନାଥ ମୋର ଉପନିଷଦଟି ସକଳ ପୁରାଣେ ସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ସୁନ୍ଦର, ବହୁତ ଚମତ୍କାର ଥିଲା। ଆପଣଙ୍କର ନିଜର ପୁଅ ଯେଉଁ ଡାକ୍ତର ଅଛନ୍ତି, ଡକ୍ଟର ଚନ୍ଦନ ଗତାୟତ, ତାଙ୍କର ନିଜର ଗୋଟେ ୟୁଟ୍ୟୁବ୍ ସାଇଟ୍ ରହିଛି। ତ ୟୁଟ୍ୟୁବ୍ ସାଇଟ୍ରେ ଆପଣ ବର୍ତ୍ତମାନ ବେଶ ଭଲ ନାଁ ମଧ୍ୟ କମେଇଛନ୍ତି। ତ ପୁଅ, ମା ଏସବୁ ଯେଉଁ ସଙ୍ଗୀତ ଲାଇନ୍ ପ୍ରତି ଆପଣଙ୍କର ଆଗ୍ରହ ରହିଛି, ଆଗାମୀ ଦିନ ପାଇଁ, ଆଗାମୀ ଭବିଷ୍ୟତ ପାଇଁ କେତେ ଦୂର ଚାଲିବ ଏ ସଙ୍ଗୀତ ସାଧନା?
ଆମର ତ ମୋର କି ପୁଅର କାହାର ବି ପେସା ନୁହଁ ସଙ୍ଗୀତ। ସଙ୍ଗୀତକୁ ପେସା କଲେ ହିଁ ସେ ଦିଗରେ ଜଣେ ଆଗେଇ ପାରିବ, ଏଇଟା ଆମେ ଜାଣିଛୁ ଠିକ୍ରେ। କିନ୍ତୁ ଆମେ ତାକୁ ପେସା ରୂପରେ ନେଇପାରିବୁନି, କାରଣ ଆମ ପେସା ଅଲଗା ଅଛି। ତା ଭିତରେ ଭଗବାନଙ୍କର କୃପା, ଗୁରୁଙ୍କର କୃପାକୁ ନେଇକି ଆମେ ଯେତେ ଦୂର ଆଗେଇ ପାରିବୁ ସେତିକିରେ ଖୁସି। କିନ୍ତୁ ଚେଷ୍ଟା ତ ସବୁବେଳେ କରୁଛୁ ଯେ ଯେମିତି ଆମର ସଙ୍ଗୀତ ସାଧନା ଜାରି ରହୁ, ଏଥିରେ ଆମେ ଆତ୍ମତୃପ୍ତି ଲାଭ କରୁଛୁ ଏବଂ ଅନ୍ୟକୁ ମଧ୍ୟ ତୃପ୍ତି ଦେଇପାରୁଛୁ।
ଆମେ କହିପାରିବା କି ଓଡ଼ିଶାରେ ଏମିତି ବହୁତ କିଛି କଳାକାର ଅଛନ୍ତି ଯେଉଁମାନେ ସଙ୍ଗୀତଙ୍କ ପ୍ରତି ବେଶ ଆଗ୍ରହ ଥାଆନ୍ତି, ସେମାନେ ଭଲ କଣ୍ଠଶିଳ୍ପୀ ମଧ୍ୟ ହେଇଥାଇପାରନ୍ତି। ଯେମିତି କଥାରେ ଅଛି, ବଣମଲ୍ଲୀ ବଣରେ ଝୁରେ। ଏମିତି ସରକାରଙ୍କ ଆଢ଼ୁଆଳରେ, ଆଖି ଆଢ଼ୁଆଳ, ପଛ ଆଢ଼ୁଆଳରେ ଏମିତି ଲୁଚି ଯାଉଛନ୍ତି କି କିଛି ସଙ୍ଗୀତଜ୍ଞ, କିଛି କଣ୍ଠଶିଳ୍ପୀ ବାହାରକୁ ଆସିପାରୁନାହାନ୍ତି। ଏଇଟା ଆପଣଙ୍କ ମତରେ ଠିକ୍ ଲାଗୁଛି କି?
ହଁ, ନିଶ୍ଚିତ ଠିକ୍। କାରଣ ସୁଯୋଗ ନ ମିଳିଲେ ଏ ପ୍ରତିଭାର ପରିପ୍ରକାଶ ହୋଇପାରେନି। ପ୍ରତିଭା ସିନା ଭଗବାନ ଦେଇଥାନ୍ତି, କିନ୍ତୁ ତାର ପରିପ୍ରକାଶ ପାଇଁ ଉପଯୁକ୍ତ ପରିବେଶ, ସୁଯୋଗ ନିହାତି ଆବଶ୍ୟକ। ଏମିତି କିଛି ଅଞ୍ଚଳରେ ଏବେ ବି କଳାକାର ଅଛନ୍ତି। ତ ମୁଁ ମୋ ଗାଁ କଥା ବି କହିବି, ଗୁଣୁପୁରରେ ବହୁତ କଳାକାର ଅଛନ୍ତି। ସୁଯୋଗ ଅଭାବରୁ କାହାର ବି ପ୍ରତିଭାର ପରିପ୍ରକାଶ ବା ଉନ୍ନତି ହେଇପାରୁନି।
ତ ଶେଷରେ ଆପଣ ଗୋଟେ ଜିନିଷ କୁହନ୍ତୁ ଯେ ସରକାରଙ୍କ ତରଫରୁ ଏସବୁ କଳାକାରମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଗୋଟେ ପ୍ରକାର ସୁଯୋଗ ଦେବା ଆବଶ୍ୟକ।
ଏ ଦିଗରେ ସରକାରଙ୍କର ବି ବହୁତ ପ୍ରଚେଷ୍ଟା ହେଉଛି। ବିଭିନ୍ନ ମାନେ ଯେଉଁଟା ଆମେ ବ୍ଲକ ଲେଭେଲରୁ ଆରମ୍ଭ କରିକି ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ପ୍ରତିଯୋଗିତା ଗୁଡ଼ିକ ହେଉଛି, ୟୁଥ୍ ଫେଷ୍ଟିଭାଲ୍ ହେଉଛି, ସରକାରଙ୍କର ଉଦ୍ୟମ ରହିଛି। ତା ସହିତ ବିଭିନ୍ନ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସଙ୍ଗୀତ ମାନେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ପିଲା ସାଧନା କରିପାରିବେ ଏବଂ ସେମାନଙ୍କର ପ୍ରତିଭାର କିଛି ଉନ୍ନତି ହେଇପାରିବ।
ଶେଷରେ ମୋର ଗୋଟିଏ ଶେଷ ପ୍ରଶ୍ନ ରହିବ। ଆପଣ ଜଣେ ଅଧ୍ୟାପିକା, ଜଣେ ଗୃହିଣୀ, ଜଣେ ଭଲ ମା, ଏଇ ତିନୋଟି ଯାକ ମିଶେଇକି ଘରେ କିଭଳି ଆପଣ ସମୟ ବିତେଇ ପାରୁଛନ୍ତି? ଆପଣ ମୋର ଏଇଟା ଶେଷ ପ୍ରଶ୍ନର ଉତ୍ତର।
ସେସବୁ ହେଇପାରିବ ଯଦି ପରିବାର ଭିତରେ ପରସ୍ପର ଭିତରେ ଉପଯୁକ୍ତ ବୁଝାମଣା ଯଦି ଅଛି, ତାହେଲେ ସବୁକିଛି ସମ୍ଭବ ହେଇପାରିବ।
ତ ଦର୍ଶକ ବନ୍ଧୁ ଦେଖୁଥିଲେ, ଇଏ ଥିଲେ କଣ୍ଠଶିଳ୍ପୀ ଶର୍ମିଳା ସାମନ୍ତରା, ଯିଏକି ସିଧାସଳଖ ଆମ ସହିତ କଥାବାର୍ତ୍ତା କରୁଥିଲେ। ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆମକୁ ଠିକ୍ ଭାବେ ଦେଇଥିଲେ। ଆଶା କରୁଛୁ ତାଙ୍କର ଆଗାମୀ ଭବିଷ୍ୟତ ଏଭଳି ସୁଖ ଆଉ ସମୃଦ୍ଧିରେ ଚଳୁ, ଆଉ ତାଙ୍କର ସଙ୍ଗୀତମୟ ଜୀବନଟି କିଭଳି ଆଗକୁ ଉଜ୍ଜଳ ହେଉ, ଏହା ହିଁ ଆମର କାମନା। କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ା, ମାନବାଧିକାର ମିଡ଼ିଆ।
କନ୍ଦର୍ପ ଅଗଣିତ ଅମିତ ଛବି ନବନୀଳ ନୀରଦ ସୁନ୍ଦରମ୍।
କନ୍ଦର୍ପ ଅଗଣିତ ଅମିତ ଛବି ନବନୀଳ ନୀରଦ।